ଆଜିର ବଡ଼ ଖବର, ପୁଣି ଛାଡ଼ିଲେ ବିଜେଡିର ଆଉ ଜଣେ ସାଂସଦ ସୁଜିତ କୁମାର। ଛାଡ଼ିଲେ ବିଜେଡି ଆଉ ଯୋଗ ଦେଲେ ବିଜେପିରେ। ବିଜେଡିକୁ ବାଏ ବାଏ କରିଲେ, ମିଶିଲେ ଯାଇ ବିଜେପିରେ। ପୁଣି ଲାଗିଲା ବଡ଼ ଝଟକା ବିଜେଡିକୁ। ବିଜେଡିର ଦୁର୍ନୀତିକୁ ସହ୍ୟ ନକରି ଛାଡ଼ିଲି ବିଜେଡି ବୋଲି କହିଲେ ସୁଜିତ କୁମାର। କଳାହାଣ୍ଡିର ସବୁ ଗୁମର ଖୋଲିଦେଲେ ସୁଜିତ କୁମାର। ବିଜେଡିର ଗୋଟିଏ ମହତ୍ୱପୂର୍ଣ୍ଣ ନେତା ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ଆଜି ଭାରତୀୟ ଜନତା ପାର୍ଟିରେ ନିଜ ସ୍ଥାନ ନେଲେ। ଏହି ଘଟଣା ବିଜେଡି ପାଇଁ ଏକ ମହା ଆଘାତ ବୋଲି ମନେ କରାଯାଉଛି। ଦୀର୍ଘ ମଧ୍ୟରେ ସେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ଯାହାର ଫଳରେ ଏହି ଯାତ୍ରାର ଅନେକ ପ୍ରଶ୍ନ ତିଆରି କରିଛି। ସୁଜିତ କୁମାରଙ୍କ ବିଜେପିରେ ଯୋଗଦାନ କରିବା ପରେ ସେ କହିଲେ, ମୁଁ ମୋର ରାଜନୈତିକ ମନୋଭାବ ଏବଂ ଦେଶ ଉନ୍ନତି ପାଇଁ ଏକ ନୂତନ ପ୍ରଚେଷ୍ଟା କରିବାକୁ ଏହି ପଦକ୍ଷେପ ନେଇଛି। ଆମକୁ ଜନସାଧାରଣଙ୍କ ପାଖରେ ଯାଇ ତାଙ୍କର ସମସ୍ୟା ସମାଧାନ କରିବା ଲକ୍ଷ୍ୟ ରଖିଛି। ବିଜେଡି ପକ୍ଷରୁ ଏହି ଯୋଗଦାନ ପ୍ରତିକ୍ରିୟା ଆସିବାର ଅପେକ୍ଷା ରହିଛି, ଯାହା ବିଜେଡି ଶିବିରରେ ତୀବ୍ର ଆଲୋଚନା କରାଯାଉଛି।
ଯେମିତି ଧର୍ମେନ୍ଦ୍ର ବାବୁ କହିଲେ, ମୁଁ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଥିଲି। 2020 ଏପ୍ରିଲ ମସିହାରୁ ନିର୍ବାଚିତ ହେଇକି ଆସିଥିଲି ରାଜ୍ୟସଭାକୁ। ଆଜି ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଛି। ଆଜି ବିଜେପି, ଯୋଉଟା ପୃଥିବୀର ବୃହତ୍ତମ ରାଜନୈତିକ ଦଳ, ସେଥିରେ ଆଜି ସାମିଲ ହେଇକି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି। ଯୋଉ ଦଳର ସର୍ବୋଚ୍ଚ ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀ, ଯାହାକୁ ପୃଥିବୀର ସବୁଠୁ ପପୁଲାର ଲିଡର କୁହାଯାଏ, ସେ ଦଳରେ ଆଜି ମୁଁ ସାମିଲ ହେଇଛି। ସବୁବେଳେ ତାଙ୍କର ଯୋଉ ଲକ୍ଷ୍ୟ ରହିଛି ଦେଶ ପାଇଁ, ପୂର୍ବୋଦୟ, ସବୁବେଳେ ସେ ପୂର୍ବୋଦୟ କଥା କହୁଛନ୍ତି। ପୂର୍ବ ଭାରତ କେମିତି ବିକାଶ ହେବ, ସେଥିରେ ଓଡ଼ିଶା ବି ସାମିଲ ଅଛି। ଯୋଉ ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ କେମିତି ବିକାଶ ହେବ, ସେଥିପାଇଁ ସେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ଏଇ ଲକ୍ଷ୍ୟ ଗୁଡ଼ା ମୋତେ ସବୁବେଳେ ପ୍ରଭାବିତ କରିଛି। ଆଜି ମୁଁ ସେଇ ଦଳରେ ସାମିଲ ହେଉଛି। ଧନ୍ୟବାଦ ଦେବି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ, ଧନ୍ୟବାଦ ଦେବି ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଅରୁଣ ସିଂଜୀଙ୍କୁ, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ପାର୍ଟିର ଆଉ ହେଡକ୍ୱାର୍ଟର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଧନ୍ୟବାଦ ଦେବି ଶ୍ରୀ ବିଜୟପାଲ ତୋମରଜୀଙ୍କୁ, ଯେ ପ୍ରଭାରୀ ଅଛନ୍ତି ଓଡ଼ିଶାର, ଶ୍ରୀ ଭର୍ତ୍ତୃହରି ମହତାବ, ଯେ କଟକର ସାଂସଦ ଅଛନ୍ତି, ଆଉ ପୁରା ଓଡ଼ିଶା ବିଜେପି ଟିମ୍କୁ ମୁଁ ଧନ୍ୟବାଦ ଦେବି ଆଜି ମୋତେ ନିଜ ଦଳରେ ସ୍ୱାଗତ କରିଥିବାରୁ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଏହି ମୁହୂର୍ତ୍ତରେ, ମୋତେ ରାଜ୍ୟସଭା ପଠାଇଥିବାରୁ, ମୋତେ ସୁଯୋଗ ଦେଇଥିବାରୁ, ଯେଉଁ ରାଜ୍ୟସଭାରେ ଓଡ଼ିଶା, ବିଶେଷ କରି କେବିକେ କଳାହାଣ୍ଡି ଅଞ୍ଚଳର ଯେଉଁ ସମସ୍ୟା ବିଷୟବସ୍ତୁକୁ ନ୍ୟାସନାଲ ଷ୍ଟେଜରେ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରିବାର ଯେଉଁ ସୁଯୋଗ ମୁଁ ପାଇଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ଗୋଟେ ବଡ଼ ନିଶ୍ଚୟ ନିଷ୍ପତ୍ତି ମୋ ପାଇଁ। ଆଉ ମୁଁ ସବୁବେଳେ ମାଟିକୁ ପ୍ରାଥମିକତା ଦେଇଛି। ମାଟି ଆଗ, ପାର୍ଟି ପଛ ମୋ ପାଇଁ। ଆଉ କଳାହାଣ୍ଡିର ବିକାଶ ହେଉଛି ମୋର ସବୁବେଳେ ପ୍ରାଥମିକତା। ମୁଁ ବିଦେଶରୁ ବହୁତ ବର୍ଷ ବିଦେଶରେ ରହିକି ଯେତେବେଳେ ଭାରତ ଫେରିଲି, କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜ ସେବା ଏବଂ ପବ୍ଲିକ ଲାଇଫକୁ ଆସିଲି। ଆଉ ମୁଁ ଦେଖୁଛି, ଯେତେବେଳେ କଳାହାଣ୍ଡିର ବିକାଶ ଯେମିତି ହେଇପାରିବା କଥା ସେମିତି ହେଇପାରୁନି, କାହିଁକି ଯୋଉ ପ୍ରକାର ଲୁଟ୍, ଯୋଉ ପ୍ରକାର ଦୁର୍ନୀତି କଳାହାଣ୍ଡିରେ ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି ସରକାରୀ କର୍ମଚାରୀ ଆଉ ତାଙ୍କୁ ସମର୍ଥନ ଦଉଥିଲେ ବିଜୁ ଜନତା ଦଳର କିଛି ନେତା, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ କିଛି ନେତା। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି କଳାହାଣ୍ଡିରୁ। ଆପଣ ବାଲି କୁହନ୍ତୁ, ବିଷାକ୍ତ ଛତୁଆ କୁହନ୍ତୁ, ଷ୍ଟୋନ୍ କ୍ୱାରି କୁହନ୍ତୁ, ଆଦିବାସୀ ଦଳିତମାନଙ୍କର ଜମି ହଡପ କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ। ଆଗାମୀ ଦିନରେ ମୁଁ ତାର ବିସ୍ତୃତ ଦେବି ମୁଁ ଡାଟା, କେମିତି ହଜାର ହଜାର କୋଟି ଟଙ୍କା କଳାହାଣ୍ଡିରୁ ଲୁଟ୍ ହେଇଛି। ସେଥିପାଇଁ ମୁଁ ବହୁତ ବାର ସ୍ୱର ବି ଉଠେଇଛି। ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି। କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଲକ୍ଷ୍ୟ, ଭିଜନ ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ସେଇଟା ମୋତେ ପ୍ରଭାବିତ କରିଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶା ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସମସ୍ତ ଓଡ଼ିଶାର ବିଜେପି ନେତା, କର୍ମକର୍ତ୍ତା, ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାର କେମିତି ବିକାଶ ହେବ, 2036 ସୁଦ୍ଧା ଆମେ ଗୋଟେ ବିକଶିତ ରାଜ୍ୟ କେମିତି ହେବୁ, ଭାରତବର୍ଷରେ ଟପ୍ ଷ୍ଟେଟ୍ସ ଭିତରେ ଆମର ଯେମିତି ଗଣତି ହେବ, ତା ପ୍ରତି ମୁଁ ନିଶ୍ଚୟ ଦିନ ରାତି ପରିଶ୍ରମ କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରିଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ଧନ୍ୟବାଦ।
सभी मीडिया के साथियों का बहुत बहुत धन्यवाद। आप सब लोगों को मैसेज मिल गया होगा कि 2:30 बजे पार्टी का एक
ନରେନ୍ଦ୍ର ମୋଦିଜୀ, ଯାହାକୁ ପୃଥିବୀର ସବୁଠୁ ପପୁଲାର ଲିଡର କୁହାଯାଏ, ସେ ଦଳରେ ଆଜି ମୁଁ ସାମିଲ ହେଇଛି। ସବୁବେଳେ ତାଙ୍କର ଯୋଉ ଲକ୍ଷ୍ୟ ରହିଛି ଦେଶ ପାଇଁ, ପୂର୍ବୋଦୟ, ସବୁବେଳେ ସେ ପୂର୍ବୋଦୟ କଥା କହୁଛନ୍ତି, ପୂର୍ବ ଭାରତ କେମିତି ବିକାଶ ହେବ, ସେଥିରେ ଓଡ଼ିଶା ବି ସାମିଲ ଅଛି। ଯୋଉ ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ କେମିତି ବିକାଶ ହେବ, ସେଥିପାଇଁ ସେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ଏଇ ଲକ୍ଷ୍ୟ ଗୁଡ଼ା ମୋତେ ସବୁବେଳେ ପ୍ରଭାବିତ କରିଛି। ଆଜି ମୁଁ ସେଇ ଦଳରେ ସାମିଲ ହେଉଛି। ଧନ୍ୟବାଦ ଦେବି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ, ଧନ୍ୟବାଦ ଦେବି ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଅରୁଣ ସିଂଜୀଙ୍କୁ, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ପାର୍ଟିର ଆଉ ହେଡକ୍ୱାର୍ଟର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଧନ୍ୟବାଦ ଦେବି ଶ୍ରୀ ବିଜୟପାଲ ତୋମରଜୀଙ୍କୁ, ଯେ ପ୍ରଭାରୀ ଅଛନ୍ତି ଓଡ଼ିଶାର, ଶ୍ରୀ ଭର୍ତ୍ତୃହରି ମହତାବ, ଯେ କଟକର ସାଂସଦ ଅଛନ୍ତି, ଆଉ ପୁରା ଓଡ଼ିଶା ବିଜେପି ଟିମ୍କୁ ମୁଁ ଧନ୍ୟବାଦ ଦେବି ଆଜି ମୋତେ ନିଜ ଦଳରେ ସ୍ୱାଗତ କରିଥିବାରୁ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଏହି ମୁହୂର୍ତ୍ତରେ, ମୋତେ ରାଜ୍ୟସଭା ପଠାଇଥିବାରୁ, ମୋତେ ସୁଯୋଗ ଦେଇଥିବାରୁ, ଯେଉଁ ରାଜ୍ୟସଭାରେ ଓଡ଼ିଶା, ବିଶେଷ କରି କେବିକେ କଳାହାଣ୍ଡି ଅଞ୍ଚଳର ଯେଉଁ ସମସ୍ୟା ବିଷୟବସ୍ତୁକୁ ନ୍ୟାସନାଲ ଷ୍ଟେଜରେ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରିବାର ଯେଉଁ ସୁଯୋଗ ମୁଁ ପାଇଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ଗୋଟେ ବଡ଼ ନିଷ୍ପତ୍ତି ମୋ ପାଇଁ। ଆଉ ମୁଁ ସବୁବେଳେ ମାଟିକୁ ପ୍ରାଥମିକତା ଦେଇଛି। ମାଟି ଆଗ, ପାର୍ଟି ପଛ ମୋ ପାଇଁ। ଆଉ କଳାହାଣ୍ଡିର ବିକାଶ ହେଉଛି ମୋର ସବୁବେଳେ ପ୍ରାଥମିକତା। ମୁଁ ବିଦେଶରୁ ବହୁତ ବର୍ଷ ବିଦେଶରେ ରହିକି ଯେତେବେଳେ ଭାରତ ଫେରିଲି, କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜ ସେବା ଏବଂ ପବ୍ଲିକ ଲାଇଫକୁ ଆସିଲି। ଆଉ ମୁଁ ଦେଖୁଛି, ଯେତେବେଳେ କଳାହାଣ୍ଡିର ବିକାଶ ଯେମିତି ହେଇପାରିବା କଥା ସେମିତି ହେଇପାରୁନି। କାହିଁକି ଯେଉଁ ପ୍ରକାର ଲୁଟ୍, ଯେଉଁ ପ୍ରକାର ଦୁର୍ନୀତି କଳାହାଣ୍ଡିରେ ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି ସରକାରୀ କର୍ମଚାରୀ ଆଉ ତାଙ୍କୁ ସମର୍ଥନ ଦଉଥିଲେ ବିଜୁ ଜନତା ଦଳର କିଛି ନେତା, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ କିଛି ନେତା। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି କଳାହାଣ୍ଡିରୁ। ଆପଣ ବାଲି କୁହନ୍ତୁ, ବିଷାକ୍ତ ଛତୁଆ କୁହନ୍ତୁ, ଷ୍ଟୋନ୍ କ୍ୱାରି କୁହନ୍ତୁ, ଆଦିବାସୀ ଦଳିତମାନଙ୍କର ଜମି ହଡପ କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ। ଆଗାମୀ ଦିନରେ ମୁଁ ତାର ବିସ୍ତୃତ ଦେବି ମୁଁ ଡାଟା, କେମିତି ହଜାର ହଜାର କୋଟି ଟଙ୍କା କଳାହାଣ୍ଡିରୁ ଲୁଟ୍ ହେଇଛି। ସେଥିପାଇଁ ମୁଁ ବହୁତ ବାର ସ୍ୱର ବି ଉଠେଇଛି। ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି। କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଲକ୍ଷ୍ୟ, ଭିଜନ ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ସେଇଟା ମୋତେ ପ୍ରଭାବିତ କରିଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶା ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସମସ୍ତ ଓଡ଼ିଶାର ବିଜେପି ନେତା, କର୍ମକର୍ତ୍ତା, ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାର କେମିତି ବିକାଶ ହେବ, 2036 ସୁଦ୍ଧା ଆମେ ଗୋଟେ ବିକଶିତ ରାଜ୍ୟ କେମିତି ହେବୁ, ଭାରତବର୍ଷରେ ଟପ୍ ଷ୍ଟେଟ୍ସ ଭିତରେ ଆମର ଯେମିତି ଗଣତି ହେବ, ତା ପ୍ରତି ମୁଁ ନିଶ୍ଚୟ ଦିନ ରାତି ପରିଶ୍ରମ କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରିଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ଧନ୍ୟବାଦ।
सभी मीडिया के साथियों का बहुत बहुत धन्यवाद। आप सब लोगों को मैसेज मिल गया होगा कि 2:30 बजे पार्टी का एक
Bureau report, Prime Time Odia News.